ମା ଭଉଣୀମାନେ, ଯୁବକ ବନ୍ଧୁଗଣ, ଆମ ଦଳର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ଚୁପଚାପ ରହିବେ, ଗାଁ ଲୋକଙ୍କୁ ଶୁଣିବା ପାଇଁ ସୁଯୋଗ ଦେବେ। ଆଉ ବିଜେପିର ବନ୍ଧୁମାନେ ଯେଉଁମାନେ ଆବାଜ ମଧ୍ୟ ଶୁଣୁଛନ୍ତି, ସେମାନେ ଟିକେ କାନ ଡେରିକିରି ଶୁଣିବେ। ତାଙ୍କ ନେତାଙ୍କୁ ଏ କଥା କହିବେ ଯେ ଏମପି ପ୍ରାର୍ଥୀ ମହେଶ ସାହୁ ଗାଁରେ ଆସି କିଛି ସତ କଥା କି ମିଛ କଥା କହିଛି, ସେ କଥା ବୁଝେଇଦେବେ। ମୁଁ ଆଜି ଏମପି ପ୍ରାର୍ଥୀ ମହେଶ ସାହୁ ଏବଂ ଆପଣଙ୍କର ପୂର୍ବତନ ବିଧାୟକ ନିଧି ଭାଇ ସୁଧୀର ସାମଲ ଶଙ୍ଖ ଚିହ୍ନ ସପକ୍ଷରେ ସମର୍ଥନ କରି ଓଡ଼ିଶାର ବିକାଶ କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ମତେ ଏମପି ପ୍ରାର୍ଥୀ ହିସାବରେ କାହିଁକି ଭୋଟ ଦେବେ? ଏମପି ପ୍ରାର୍ଥୀ ହିସାବରେ ଶଙ୍ଖ ଚିହ୍ନରେ ଭୋଟ ଦେଲେ ମୁଁ ଦୁଇ ତିନିଟି କାମ କରିବା ପାଇଁ ଯିବି। ଏ ବିଜେପିର ବନ୍ଧୁମାନେ 2014 ମସିହାରେ ପବନରେ ଫାସ ପକେଇ ୟା ପୂର୍ବରୁ ଆହୁରି ମିଛ କଥା କହି ଭାରତବର୍ଷରେ ଶାସନ କଲେ। ମୁଁ ଦୁଇ ତିନିଟି କଥା କହିଲେ ଯେ ଆଜି ବୁଝା ପଡ଼ିବ ଯେ ଆପଣମାନଙ୍କର ରାଜସ୍ୱ ମିଶେଇ ଓଡ଼ିଶା ଦିଏ ଏଇ କେନ୍ଦ୍ର ସରକାରକୁ ବିଜେପି ଯିଏ ସରକାର କରିଛି ଚାଲିଛି, ତାର 1,03,000 କୋଟି ଟଙ୍କା ଆପଣମାନଙ୍କର ଯୋଉ ପଇସା ଖଜଣା ଦଉଛନ୍ତି, ଏ ପଇସାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚୌକିରେ ବସେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବି ଶାସନ କାର୍ଯ୍ୟରେ ପହଞ୍ଚେ। ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମେ ଦେଲୁ ପଇସା, ନବୀନ ବାବୁ କାମ କଲେ। ଏଥିରେ 1,03,000 କୋଟି ଟଙ୍କା ଦେଇ ଆମକୁ 30-32 ହଜାର କୋଟି ଟଙ୍କା ଦେଇ କେନ୍ଦ୍ର ସରକାର ବିଜେପି ବନ୍ଧୁମାନେ ଦାନି କରୁନା ବୋଲି ଭାବନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏବେ କହିଲେ ଯେ ଆମେ ମାଗଣା ଉଜ୍ଜଳା ଗ୍ୟାସ ଦେଲୁ, ତିନି ଥର ସବସିଡି ପାଇବା କଥା, ଆପଣମାନେ ପାଇଲେ ନାହିଁ। ଏଥିରୁ କହିଲେ ମାଗଣା ସିଲିଣ୍ଡର 400 ଟଙ୍କା ଜାଗାରେ 800 1000 ଟଙ୍କା କଲେ, ଆଉ କେହି କିଣି ପାରିଲେ ନାହିଁ। ପୁଣି ପୁନର୍ବାର ପୁରୁଣାକୁ ଦେଲେ ଏବଂ ପରବର୍ତ୍ତୀ ସମୟରେ ଏ ଗାଁରେ ଆପଣଙ୍କର ପୁଅ ବା ଆପଣଙ୍କର ନାତି ଏ ଗାଁରେ ମଧ୍ୟ ଥିବ କିମ୍ବା ଯୁବକ ଯୁବତୀ, ବିଜେପି ବାଲା ବୁଲି ବୁଲି କହିଲେ ଆମେ ବର୍ଷକୁ 2 କୋଟି ଚାକିରି ଦବୁ। 5 ବର୍ଷ ସରକାର କଲେ 5 ଗୁଣା 10 କୋଟି ଚାକିରି ହେବା କଥା। 10 କୋଟିରୁ ଏ ଗାଁରେ ଗୋଟିକି ଫାଳେ ଚାକିରି ପଡ଼ିବା କଥା, ଆଜି ପର୍ଯ୍ୟନ୍ତ ତାହା ବି ମଧ୍ୟ ଦେଇପାରିଲେ ନାହିଁ। ଇଏ ହଉଛି ବିଜେପି ବନ୍ଧୁମାନଙ୍କର ଚରିତ୍ର। ଏ କଥା ଜାଣିବା ଦରକାର ବିଜେପିର ଯୋଉ ବନ୍ଧୁମାନେ। ପ୍ରଥମେ କହିଲେ ଭାରତବର୍ଷର ସୁରକ୍ଷା ଦରକାର। ସୁରକ୍ଷା କହିଲେ ଆମେ ଦେଇଦେଲୁ। ସେ କହିଲେ ଗୋଟିଏ ଦେଶରେ ଗୋଟିଏ ଆଇନ ଚଳିବ। ଗୋଟିଏ ଦେଶରେ ଗୋଟିଏ ଆଇନ ଚଳି ପାରୁନି ଆଜ୍ଞା। ଜାମ୍ମୁ କାଶ୍ମୀରରେ 50 ଯଦି 5 ଟଙ୍କା ବାଇଗଣ କିଲୋ, ଆପଣ କେତେ କିଣୁଥିବେ? ଚାଉଳ କିଲୋ ଆପଣ ଯାହା କିଣୁଥିବେ, ତାର 10 ଭାଗରୁ ଭାଗେ ହେଲେ ଜାମ୍ମୁ କାଶ୍ମୀର। ଗୋଟିଏ ଦେଶରେ ଅଯୋଧ୍ୟାରେ ରାମ ମନ୍ଦିର କରିବେ ବୋଲି ବାହାନା ଦେଖେଇକି ଇଟା ପଥର ସବୁ ଗୋଟେଇ କାଟିକି ନେଲେ। ଆଜି ପର୍ଯ୍ୟନ୍ତ ଯାହା ଆରମ୍ଭରୁ କହିକି ଯାଇଛନ୍ତି, ଗୋଟିଏ ମାତ୍ର କରିନାହାନ୍ତି। ବିଜୁ ଜନତା ଦଳର କର୍ମୀ ହିସାବରେ ନେତାମାନେ କେତେ କଥା କହିକି ନିର୍ବାଚନ ପୂର୍ବରୁ ଯାଆନ୍ତି। ନବୀନ ବାବୁଙ୍କ ବିକାଶ ଆଜି ତାରିଖରେ ଆପଣଙ୍କ ଗାଁରେ ରେସନ କାର୍ଡ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଚାଉଳ ହଉ ଏବଂ ସଂକୀର୍ତ୍ତନ ମଣ୍ଡଳୀର କଳାକାର ଭତ୍ତା ହଉ, ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କ ଦେହ ଖରାପ ହେଲେ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଯାକେ ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଆଜି ତାରିଖରେ ବିଭିନ୍ନ ଜାଗାର ଜିଲ୍ଲାପାଳମାନଙ୍କ ପାଖରେ ମିଳୁଛି। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଆମେ ଦିଲ୍ଲୀ ଆମକୁ ଯିବାକୁ ପଡିବ, କିନ୍ତୁ ନବୀନ ବାବୁ ଏଠି କହିନାହାନ୍ତି ଦିଲ୍ଲୀ ଯିବା ପାଇଁ ପଡିବ, ଭୁବନେଶ୍ୱର ଯିବା ପାଇଁ କହିନାହାନ୍ତି। ଏଠି ଜିଲ୍ଲାରେ କାର୍ଯ୍ୟ। ମୁଁ ଆଜି ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହୁ ଏବଂ ଏପ୍ରିଲ 23 ତାରିଖ ଦିନ ଆପଣମାନେ ଯାଇ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଏମପି ଚିହ୍ନ, ଏମପିକୁ ସମର୍ଥନ କରି ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏମଏଲଏକୁ ମଧ୍ୟ ସୁଧୀର ଭାଇକି, ନିଧି ଭାଇକି, ଯାହା ବି ଆପଣଙ୍କର ପୁରୁଣା ସୁଖ ଦୁଃଖ ସାଥୀ ଥିଲେ, ଆପଣମାନେ।